ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବଡଚଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ନେଳିଆ ପଞ୍ଚାୟତରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ପିସିସି ସମ୍ପାଦକ ତଥା ବଡଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଛତିଆ ବଟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନେଳିଆ ପଞ୍ଚାୟତରେ ଘର ଘର ବୁଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସଚେତନ କରିବା ସହିତ କଂଗ୍ରେସ ରିଫ୍ଲେକ୍ଟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ଉପସଭାପତି ତଥା ଯାଜପୁର ଜିଲ୍ଲା ପର୍ଯ୍ୟବେକ୍ଷକ ରଜତ ଚୌଧୁରୀ, ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମନୋଜ ରାଉତ, ପିସିସି ସମ୍ପାଦକ ତଥା ବଡଚଣାର ପର୍ଯ୍ୟବେକ୍ଷକ ଅଜୟ ସାହୁ, ଜିଲ୍ଲା ଦଳିତ ସେଲ୍ ସଭାପତି ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଗାଁ ଗହଳିରେ ଲୋକମାନେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ଜଣାଇଥିଲେ। ଏଥିରେ ବ୍ଲକ କଂଗ୍ରେସର ସଭାପତି ଉମେଶ ଚନ୍ଦ୍ର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ତଥା ଉପସଭାପତି ଶୁକ୍ରମଣି ପୂର୍ତ୍ତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳ, ମଇନା ରାୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତି ଅକ୍ତର ଆଲମ ଖାଁ, ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର ସାମଲଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଓ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି। ଏଇଥିପାଇଁ 24 ବର୍ଷ ସରକାର କରିଛି କ'ଣ ଲୋକଙ୍କ ପାଇଁ, ଏଇ ବାର୍ତ୍ତା ଦେବା ପାଇଁ ଆଜି କଂଗ୍ରେସ ଘରେ ଘରେ ସମସ୍ତଙ୍କର ସଚେତନ କରିବା ପାଇଁ ଆଜି ବଡ଼ଚଣାର ନିର୍ବାଚନ ମଣ୍ଡଳୀରେ ରାଜନାରାୟଣ ବାବୁଙ୍କର ନେତୃତ୍ୱରେ ଆଜି ଶହ ଶହ କର୍ମୀ ଆପଣ ଦେଖନ୍ତୁ ରାଜରାସ୍ତା ଓହ୍ଲେଇଛନ୍ତି। ଏଇଥିପାଇଁ 24 ବର୍ଷ ସରକାର ବା 24 ବର୍ଷ ଭିତରେ ବଡ଼ଚଣାରେ ହେଇଛି କ'ଣ? ଯାଜପୁର ଜିଲ୍ଲାର କଥା କୁହନ୍ତୁ, 7ଟା ନିର୍ବାଚନ, ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ତ କିଛି ହେଇନାହିଁ। ବଡ଼ଚଣାରେ ଦେଖନ୍ତୁ ଆପଣ, ଟିକେ ଭଲ ଗୋଟେ ହସ୍ପିଟାଲ ନାହିଁ। ଯଦି ଟିକେ ଜ୍ୱର ଝାଡ଼ା ବାନ୍ତି ହେଉଛି, କଟକ ଭୁବନେଶ୍ୱର ଯାଉଛନ୍ତି। ଏବଂ ଏଠି ଦେଖନ୍ତୁ, ଯେଉଁ ଦରଦାମ କଥା ଆକାଶ ଛୁଆଁ ହେଇଛି, ତାକୁ ନିୟନ୍ତ୍ରଣ ନାହିଁ। ଏଠି ମହିଳାମାନେ ଅସୁରକ୍ଷିତ। ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ମିଶନ ଶକ୍ତି ନାଁରେ କହି ଯେଉଁ ମହିଳାମାନଙ୍କୁ ପଥଭ୍ରଷ୍ଟ କରାଉଛନ୍ତି, ପଇସା ଦେଇ SHG group ମାଧ୍ୟମରେ ଯେଉଁ ଲୋକମାନଙ୍କୁ ଦେଖନ୍ତୁ, ସ୍କୁଟି ଯୋଜନା, କିଛି ଦିନ ପୂର୍ବରୁ ପିଠା ଯୋଜନା ଗଲା କୁଆଡ଼େ? କେତେ ସଫଳ ହେଇଛନ୍ତି ମହିଳାମାନେ? ଆଜି ଯଦି ଆମେ ଦେଖିବା, ମହିଳାମାନଙ୍କର ପ୍ରତି ଘରେ ଘରେ ତାଙ୍କର ସ୍ୱାମୀ ହୁଅନ୍ତୁ, ତାଙ୍କର ପିଲା ହୁଅନ୍ତୁ, ଘରେ ବସିଛନ୍ତି। କିନ୍ତୁ ଦେଖନ୍ତୁ, ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ବ୍ୟାସର ମୁଖଶାଳା ହେଉଛି କଳିଙ୍ଗନଗର। ସେଠି 13ଟି ପ୍ଲାଣ୍ଟ, କେହି ଯାଜପୁର ଜିଲ୍ଲାରେ କେହି ଜଣେ ନିଯୁକ୍ତି ହେଇନାହାନ୍ତି। ଏଠି ପ୍ରତ୍ୟେକ କଥା କହିବା, ଯେଉଁ 24 ବର୍ଷ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକମାନେ ଏଥର ଜାଣିଗଲେଣି ଆକ୍ଚୁଆଲି କିଏ କରେ କାମ। କଂଗ୍ରେସ କେବଳ ବିକଳ୍ପ ବର୍ତ୍ତମାନ ସାଧାରଣ ଲୋକଙ୍କ ସାଙ୍ଗରେ କଂଗ୍ରେସ। ଆଜି ଦେଖନ୍ତୁ, ରାଜନାରାୟଣ ବାବୁ ଯେଉଁଭଳି ଆଜି ଏତେ ଶହ ଶହ କର୍ମୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ବଡ଼ଚଣାରେ ଯେତେବେଳେ ଦେଖିଲେ କିଛି ହେଲା ନାହିଁ, ସେ ରାଜନାରାୟଣ ବାବୁଙ୍କୁ ବିଶ୍ୱାସ ରଖି, କଂଗ୍ରେସକୁ ଆସ୍ଥା ରଖି ଆଜି ସମସ୍ତେ କଂଗ୍ରେସକୁ ଆସିଛନ୍ତି। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ବା ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେମାନେ ମଧ୍ୟ ଆସି ପହଞ୍ଚିଛୁ।
କରୁଛି ଆଜି ହେଉଛି, ଆଜି ପଦଯାତ୍ରା କରୁଛନ୍ତି, ସେ ସମସ୍ତେ କ'ଣ ମତ ରଖିବେ?
ଆପଣ ଦେଖିବେ, ବିଗତ 23 ବର୍ଷ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ସରକାର ଏବଂ କେନ୍ଦ୍ରରେ ଗତ 9 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ଯେ ଉଭୟ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମିଛ କହିବାରେ ଦୁଇଟି ସରକାର ଓସ୍ତାଦ। ଜଣେ 23 ବର୍ଷ ଧରି ମିଛ କହି ଚାଲିଛନ୍ତି ଏବଂ ଆଉ ଜଣେ 9 ବର୍ଷ ଭିତରେ ସ୍ୱପ୍ନ ଦେଖେଇଲେ ବର୍ଷକୁ 2 କୋଟି ଚାକିରି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କହିଲେ ବର୍ଷକୁ 2 ଲକ୍ଷ ଚାକିରି। ସମାନ ଆପଣ ଦେଖିବେ ତାଙ୍କର ଫର୍ମୁଲା, କିନ୍ତୁ ନା ସେ 2 କୋଟି ଦେଲେ ନା ଏ 2 ଲକ୍ଷ ଦେଲେ। ଆଜି ଆପଣଙ୍କ ଭାରତରେ ଦେଖିବେ କରୋନା ପରେ କେତେ ପିଲା ବେକାର ଅଛନ୍ତି, ଶିକ୍ଷିତ ଯୁବକ ଆଜି ବେକାର। ଆଜି ଆମ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ବୋଲି ଡିଣ୍ଡିମ ପିଟୁଛନ୍ତି। ଏଠି ଇସ୍ପାତ କାରଖାନା ତିଆରି ହେଉଛି, କିନ୍ତୁ ଆପଣ ଦେଖିବେ କୌଣସି ସ୍ଥାନୀୟ ଯୁବକ, ଆମ ଜିଲ୍ଲାର କୌଣସି ଯୁବକ ଏଠି ନିଯୁକ୍ତି ନାହାନ୍ତି। ଆଜି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ବୃଦ୍ଧି ପାଇଛି। ଆପଣ ଗ୍ୟାସ୍ କୁହନ୍ତୁ, କିରୋସିନି କୁହନ୍ତୁ, ତେଲ, ଡାଲି, ଲୁଣ, ସେଟା ସାଧାରଣ ମଧ୍ୟବିତ୍ତ ଲୋକ ଏବଂ ଗରିବ ଲୋକ ଆଜି ଚଳିବା ପାଇଁ ଅସମର୍ଥ। ଏବଂ ନାରୀ ନିର୍ଯାତନା, ମାନେ ମହିଳା ସଶକ୍ତିକରଣ ନାଁରେ ନାରୀ ନିର୍ଯାତନା ଆଜି ଭାରତରେ ତ ଆପଣ ଦେଖିଥିବେ ମଣିପୁର କଥା, ଏବଂ ବିଶେଷ କରି ଓଡ଼ିଶାରେ ଆପଣ ଏଇ ସ୍ମିତାରାଣୀଠୁ ଆରମ୍ଭ କରି ପିହୁ ପର୍ଯ୍ୟନ୍ତ କେହି ବାଦ ପଡ଼ୁନାହାନ୍ତି ଏ ଯେଉଁ ଉଭୟ ସରକାରରେ। ତେଣୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ରାଜ୍ୟର ସମସ୍ତ ବ୍ଲକ, ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ଜିଲ୍ଲାରେ ଆପଣଙ୍କର ଘର ଘର ହାତ ଘର ଘର କାର୍ଯ୍ୟକ୍ରମ ଏଇଥିପାଇଁ ଆରମ୍ଭ କରାଯାଇଛି। ଲୋକମାନେ ଯେଉଁ ହାହାକାର ଡାକିଲେଣି ଯେ ଉଭୟ ସରକାରରେ, ଲୋକମାନଙ୍କ ପାଖକୁ ଜାଗ୍ରତ କରିବାକୁ ଏବଂ ଆଗାମୀ ନିର୍ବାଚନରେ ଉଭୟ ଦଳକୁ ଠିକଣା ଜବାବ ଦେବା ପାଇଁ ଆଜି କଂଗ୍ରେସର ଏ ପ୍ରୟାସ।
ବଡ଼ଚଣାରୁ ଜୟକାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।